ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ବିପିନ ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମୋ ଷ୍ଟାଇଲରେ ଚିକେନ୍ ଲେଗ୍ ପିସ୍ ଗ୍ରେଭି ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଆମେ ଚିକେନ୍ ଫଡ଼ିଆ ଗ୍ରେଭି ବନାଇବା। ପ୍ରଥମେ କୁକୁଡ଼ା ଲେଗ୍ ପିସ୍କୁ ଛୁରୀରେ ଏହିପରି ଦୁଇ ପଟ ଯାକ କାଟି ନେବା। ତାପରେ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ସୋରିଷ ତେଲ ଏବଂ ଲୁଣ ଦେଇ ଏହିପରି ମିଶାଇ ଦେବା। ଏବଂ ତାପରେ ଚିକେନ୍ ଲେଗ୍ ପିସ୍ରେ ମସଲାକୁ ଏହିପରି ଲଗାଇଦେବା। ଏବେ କଡ଼େଇରେ ତେଲ ଗରମ କରିନେବା ଏବଂ ଚିକେନ୍ ଲେଗ୍ ପିସ୍କୁ ସେଥିରେ 4ରୁ 5 ମିନିଟ୍ ଭାଜି ନେବା ଏବଂ କିଛି ସମୟ ପରେ ଏପଟ ସେପଟ ନଉଟେଇ ଦେବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ଏହାକୁ କାଢ଼ି ନେବା। ଏବେ କଡ଼େଇରେ ତେଲ ଗରମ କରିନେବା ଏବଂ ଗୋଟା ମସଲାକୁ ସେଥିରେ ପକାଇଦେବା। ଏହାପରେ କଟା ଯାଇଥିବା ପିଆଜକୁ ପକାଇ କିଛି ସମୟ ଭାଜିବା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ସେଥିରେ ଦେଇଦେବା ଏବଂ ଟିକେ ମିଶାଇଦେବା। ଏହାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲା କଷିବା। ମସଲା କଷିଲା ବେଳେ ଗୁଣ୍ଡ ମସଲା ଟିକେ କମ୍ ଦେବା, କାହିଁକିନା ଆମେ ଆଗରୁ ଚିକେନରେ ସବୁ ଗୁଣ୍ଡ ମସଲା ଦେଇଛେ। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଏବେ ମସଲା ଆମର ହେଇ ଆସିଲାଣି। ଏବେ ଆଗରୁ ଭାଜିକି ରଖିଥିବା ଚିକେନକୁ ସେଥିରେ ଦେଇ ମିଶାଇଦେବା। ଏବେ ଚିକେନ ଏବଂ ମସଲାକୁ ଆଉ କିଛି ସମୟ କଷି ନେବା। ଏହାପରେ ପାଣି ଦେଇ ସିଝିବାକୁ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା ଚିକେନ୍ ଆମର ହେଲାଣି କି ନାହିଁ। ଦେଖନ୍ତୁ, ଚିକେନ୍ ଆମର ହେଇ ଆସିଲାଣି। ଆଉ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ଲେଗ୍ ପିସ୍ ବନିଯାଇଛି। ଏବେ ଗରମା ଗରମ ସର୍ଭ କରିଦେବା ଏବଂ ଭାତ ସହିତ ଖାଇବା। ସାଙ୍ଗମାନେ, ଆପଣ ବି ଏମିତି ଘରେ ବନାନ୍ତୁ ଏବଂ କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।